ଡକାୟତି ଉଦ୍ୟମରେ ଜଣେ 7 ମାସର ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା, ସୁନା ଗହଣା ଲୁଟ୍। ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ଝିରଡ଼ାପାଲି ଗ୍ରାମରେ ଜଣଙ୍କ ଘରେ ଦୁର୍ବୃତ୍ତମାନେ ଘରେ ପଶି ବନ୍ଧୁକରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ପରେ ପିନ୍ଧିଥିବା ସୁନା ଗହଣା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଦେବେନ କୁମାର ବେହେରାଙ୍କ ଘରେ ଡକାୟତି ଉଦ୍ୟମରେ ରାତି ପ୍ରାୟ 12ଟା ସମୟରେ ଘରର କବାଟ ଖଟଖଟ କରିବା ପରେ ଦେବେନଙ୍କର ଧର୍ମପତ୍ନୀ ସୀମାମୟୀ ବେହେରା କବାଟ ଖୋଲିବା ପରେ ଦୁର୍ବୃତ୍ତମାନେ ବନ୍ଧୁକରେ ଗୁଳି ମାରି ହତ୍ୟା କରିବା ପରେ ପିନ୍ଧିଥିବା ବେକରେ ସୁନା ଗହଣା ଲୁଟ୍ କରିବା ସମୟରେ ଘରର ପରିବାର ଲୋକେ ଘର ଭିତରକୁ ଗୁଳି ମାଡ଼ର ଶବ୍ଦ ଶୁଣି ଦେବେନ କୁମାର ବେହେରା ବାହାରକୁ ଦୁର୍ବୃତ୍ତମାନେ ଦୌଡ଼ି ପଳାଇଯିବା ସମୟରେ ଦେବେନ ଜଣଙ୍କୁ ଦେଖିଥିବା ପ୍ରକାଶ କରିଥିଲେ। ପରେ ଟିକାୟତପାଲି ଥାନା ଲିଖିତ ଅଭିଯୋଗ ପରେ ଟିକାୟତପାଲି ଥାନା ଅଧିକାରୀ ଅନାମ ଚରଣ ନାୟକ ଓ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ସୁଶୀଲ କୁମାର ବେହେରା, ଘର ଝିଡ୍ଡାପଲ୍ଲୀ, ଥାନା ଟିକାୟତପାଲି।
କ'ଣ ହେଇଛି କାଲି ରାତିରେ?
ରାତିରେ କହିଲେ ଏଇଟା ତ 12ଟା 50 ପ୍ରାୟ ଏଭାରେଜ ସମୟଟା। 12:57ରେ ଆମେ ପୋଲିସ ବାଲାକୁ ଫୋନ୍ କଲୁ। ସେମାନେ ତାପରେ ପହଞ୍ଚିଛନ୍ତି ଡେରି କରିକି ହଉ କି ଯେତେ ଜଲ୍ଦି, ଅଧା ଘଣ୍ଟା ପରେ ପହଞ୍ଚିଲେ ସେମାନେ।
କ'ଣ ଅନୁମାନ କରୁଛନ୍ତି, କେମିତି ହେଇଛି, କ'ଣ ଘଟଣା?
କ'ଣ ଘଟଣା ବୋଇଲେ ସେମାନେ ତ ଆମର ମେନ୍ ଗେଟ୍ଟା ବନ୍ଦ ଥିଲା, ସେମାନେ ଏଇ ବାହାରିଆ ଗେଟ୍ ପଟୁ ଆସିଛନ୍ତି। ସେମାନେ ଯେତେ ଦୂର ଅନୁମାନ ସେମାନେ ଏଇଠି ବାହାରେ ଥିବେ କିଛି ସମୟ ଭଳିଆ ଲାଗୁଛି ଅନୁମାନରେ ଆମର। ତାପରେ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ସେମାନେ ଆସିଥିବେ, ତାଙ୍କୁ ଯତ୍ନ ସହକାରେ ଡାକିଛନ୍। ତାପରେ ସାଙ୍ଗେ ସାଙ୍ଗେ ସେତେବେଳେ ଡାକିଲା ବେଳେ ସେ ଖୋଲିଛନ୍ତି ବାଟ। ଯଦି ବାଟଟା ଖୋଲିଲେ ସେତେବେଳେ ସୁନା ଗହଣା ତାଙ୍କର ଲୁଟ୍ କରିଦେଇକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ହିଁ ତାଙ୍କୁ ଫାୟାରିଂ କରିକିରି ଦୌଡ଼ା ଦୌଡ଼ି ପଳେଇଲେ। ସେତିକି ଭିତରେ ତାଙ୍କର ଯିଏ ହଜବେଣ୍ଡ ସେ ବାହାରି ଗଲେ, ତାଙ୍କୁ ପଡ଼ିନଥିଲେ ସେତେବେଳେ ପର୍ଯ୍ୟନ୍ତ। ତାପରେ ସେ ଶୁଆଇଦେଲେ ତଳେ। ସେତିକି ବେଳେ ଆସୁ ଆସୁ ତାମାନେ ଆମର ପହଞ୍ଚୁ ପହଞ୍ଚୁ ସେ ଗୁଲି ଗୁଲା ଯେଉଁ ଥିଲା ସୋଲା ଫୋଲା ଗୁଡ଼ା ତଳେ ପଡ଼ିଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେବାର ବ୍ୟବସ୍ଥା କଲୁ। ମେଡ଼ିକାଲରେ ସେ ଯାହା କହିଲେ ଯେ ନାଇଁ, ସେ ଡେଥ୍ କରିଗଲେଣି।
କୋଉଠି ବାଜିଛି ଗୁଳି?
ଏଇ ଲେଫ୍ଟ ଚେଷ୍ଟରେ, ଆଉ ଜଷ୍ଟ ନିପଲର ତଳକୁ, ବ୍ରେଷ୍ଟ ତଳକୁ ବାଜିଛି।
ଆଚ୍ଛା, ତାପରେ ପୋଲିସ ଆସିଥିଲେ? ପୋଲିସ ଆସିଛନ୍ତି?
ପୋଲିସ ମଣିଗଡ଼ ମେଡ଼ିକାଲ ବି ଯାଇଥିଲେ, ଏଠି ବି ଆସିଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ଚାହୁଁଛନ୍ତି କହିଲେ ତାଙ୍କୁ ଯଦି ଇନଭେଷ୍ଟିଗେସନ୍ ବାଲା ଯଦି ଆସିବେ, ତାଙ୍କ ସାଇଣ୍ଟିଫିକ୍ ଟିମ୍ ଯଦି ଆସିବେ ହେଲେ ଉପଯୁକ୍ତ ତଦନ୍ତ ହେଇକି ତାଙ୍କର ଦୋଷୀକୁ ମିଳିପାରନ୍ତା ବୋଲି ଆମର ଅନୁମାନ।
ସେ ଗର୍ଭବତୀ ଥିଲେ ଶୁଣା ହଉଛି।
ହଁ, ଆଉ 2 ମାସ ପରେ ପିଲାପିଲି ହେଇଥାନ୍ତା ପରା, ଗର୍ଭବତୀ ଥିଲେ ସେ।
ଏଇଟା କ'ଣ ପ୍ରଥମ ଇସ୍ୟୁ ତାଙ୍କର?
ପ୍ରଥମ ଇସ୍ୟୁ।
ରାତିରେ 12ଟା 20 କି 25 ହେବ ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି, ନାଇଁ ନ ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି। ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ତଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା, କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି।
କେତେବେଳେ ଘଟଣା ଏଟା?
ଏଇଟା 12ଟା 20 କି 25 ହେବା।
ଆଚ୍ଛା, କ'ଣ କିଛି ଜାଣି ନାହିଁ, ମାନେ ଖଡ଼ଖଡ଼ କଲେ କି କ'ଣ କଲେ?
ନାଇଁ, ମୁଇଁ ତ ମୁଡ୍ ବତାଉଥିଲା ବଡ଼ ମୋତେ କହିଲି ଯେ ଟିକେ ଘଷି ଦେ, ଶୋଇ ଭଲ ନାଇଁ ଲାଗବାର ବୋଲି ଗୋଟେ ମୁଣ୍ଡରେ ଅମୃତ କିନା ଘଷି ଦେଲା, ଶୋଇ ପଡ଼ିଲି। ହେଲେ ସିଏ ସବୁଦିନ ରାତିରେ 5 ଥର 6 ଥର ଲେଖା ଏକ ଉଠେ ଯାଇଥିବା, ଏକ କାହିଁ ଭାବିଲି ମୁଇଁ।
ନାଇଁ, ତାଙ୍କର କ'ଣ ଗର୍ଭବତୀ ଥିଲେ ବୋଲି ଶୁଣା?
ହଁ, 7 ମାସ ହେଲା, 16 ତାରିଖ ନେବାର କଥା ଚେକିଂ କରି ତାଙ୍କେ।
ଆଚ୍ଛା, ବର୍ତ୍ତମାନ ତାପରେ ଆଉ କିଛି ପୋଲିସ ଆସିଛି?
ହଁ, ଆସିଛନ୍ତି।
ପୋଲିସ ଆସିକି ତାଙ୍କର ଇଏ
ହଁ।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।